ପକଉଛି ମାମାଙ୍କ ସାଙ୍ଗରେ।
ମୁଁ ଯେତେବେଳେ ଛୋଟ ହେଇଥିଲି, ଏଇ ଯୋଉ କଳା ରଙ୍ଗ ତାକୁ ଛଡ଼େଇ ସବୁ ନିଆଁରେ ପୋଡ଼ିକି ଅଧା ପୋଡ଼ା କରିଦେଇକି ଛେଚିକି ପାଣି ଥୋଇଦେବୁ, ତାପରେ ଛେଚିକି ତାକୁ କଳା ରଙ୍ଗ, ହଳଦିଆ ରଙ୍ଗ, ହଳଦୀ ଗୁଣ୍ଡ, ଚାଉଳ ଗୁଣ୍ଡ ମିଶେଇ ଦେବୁ।
ମାନେ ମୋ ମା ଗାଈ ଦୁହିଁକି ଆଇଲାଣି। ମା, ଗାଈ ଦୁହିଁକି ଆଇଲୁ?
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମୋର ଫୁଲ ଦେଖିକି ଏଇ ସେମିତି ଫୁଲ ପକାଉଛି। ଏ ସବୁ ରାଣୀ ପକାଉଛି। ଖାଲି ଫୁଲ କରି ମୁଗ ଗୁଡ଼ା ଉଜାଡ଼ି ଦେଇଛି। ଆଉ ସାଙ୍ଗମାନେ, ଆସନ୍ତୁ ଦେଖିବା। ମୋର ତ ରୋଷେଇ ସରିଗଲାଣି। ମୁଁ ଆଜି ଘିଅ ଅଳ୍ପ ବସେଇ ମାରୁଛି, ଲହୁଣୀ କରିଥିଲି। ଏଇଠି ଆମର ପିଲାମାନେ ଖେଳୁଛନ୍ତି, ଆସନ୍ତୁ। ଓଇ, ଗଛ ଛିଣ୍ଡେଇ ଦେଲା ରାଣୀ। ଏ ପିଢ଼ା ଉପରେ କ'ଣ ହଉଛି ରାଣୀ? ଭାଇ ଦହିବରା ଖାଇଲାଣି, ଖାଇବୁନୁ? ଆସେ, ନେଇକି ଆସିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଦହିବରା ନେଇକି ଆସ। ହାତ ଧୋଇଛୁ? କାଦୁଆ ହାତ। ଚାମଚ କରିବେ ତାକୁ ଆଉ।
ତାକୁ ଧୋଇଦେଲେ ହବନି।
ରାଗ ଖାଇବୁ ବାବା? ରାଗ ଖାଇବୁ?
ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଘରେ ବି ଯଦି ମୁଗ ସିଝା ମୁଗ ଭୋଗ ହେଉଥିବ, ତାହେଲେ ଆପଣମାନେ ଜାଣିଥିବେ ସିଝା ମୁଗ ଭୋଗର ଟେଷ୍ଟ କେମିତିଆ। ମୁଗକୁ ସିଝେଇ ଦେଇକି ପାଣିରେ ଟିକେ ଲୁଣ ପକେଇଦେବେ, ଆଉ ସେଥିରେ ହଳଦୀ ପକେଇବେନି, ଭୋଗ ହେବ ବୋଲି ଠାକୁର ପାଖରେ। ଆଉ ସିଝେଇକି ତାକୁ ତା ଦେହରେ ନଡ଼ିଆ, ଚିନି, କଦଳୀ ଚକଡ଼ିକି ଭୋଗ କରିବେ। ଭୋଗ ନ କଲେ ବି ସେମିତି ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ନା, ଭଲ ଲାଗେନି ସିଝା ମୁଗ ଭୋଗ? ରାଣୀ, ଭୋଗ ଖାଇବୁ? ଭୋଗ ଖାଇବୁ?
ନା, ମତେ ସେ ଭୋଗ ଭଲ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଭୋଗ ଖାଉଛି, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି? ମିଠା ବି ବଢ଼ିଆ ହେଇନି? ପୁରା ଠିକ୍ ଅଛି। ନଡ଼ିଆ ବି ବଢ଼ିଆ ଲାଗୁଛି। ରାଣୀ, ନେନି ଥରେ ଥରେ ଖାଇ ଦେଖିଲୁ।
ଅଳ୍ପ ଦଉନା।
ହୁଁ।
ଏତେ ଦେଲେ ଅଳ୍ପ ଟିକେ ଦଉନା।
ଅଳ୍ପ ବା। ହଁ, ମାନେ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଜି ପାଇଁ ଆମ ବ୍ଲଗ୍ଟି ଏତିକି ରଖୁଛି। ଆଉ ଆମକୁ ସମୟ ହେଉନି କରିବା ପାଇଁ, ଆଉ ଅଳ୍ପ ଅଳ୍ପ କିଛି କିଛି ଯେତେବେଳେ ସମୟ ମିଳୁଛି କରୁଛି। ଚେଷ୍ଟା କରିବି ସବୁବେଳେ ବ୍ଲଗ୍ଟି କରିବା ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।